ଟିକେଟ୍ ପାଇଁ ଜିଦି କରିନଥିଲି, କାରଣ ମୁଁ ଗୋଟେ ମାନେ ଆପଣ କହିପାରିବେ ଗୋଟେ ଦଳର ଆଜ୍ଞାଧୀନ ଛାତ୍ରୀ ହିସାବରେ ମୁଁ ପଲିଟିକ୍ସକୁ କୌଣସି ଡେଷ୍ଟିନେସନ ଗୋଟେ ଜର୍ଣ୍ଣି ହିସାବରେ ନେଇଛି। ତେଣୁ ମୋତେ ଲାଗିଲା ସେଇ ସମୟରେ ଦଳ ଯୋଉଟା ଭାବିଲା ସେ ସେଇ ହିସାବରେ ତାର ନିଷ୍ପତ୍ତି ନେଲା। କିନ୍ତୁ ମୁଁ ଏତିକି ପାଇଁ କହୁଛି, ମତେ ଡାଇରେକ୍ଟଲି ମନା କରାନି, ମୁଁ ନିଜେ ଯିବା ଯାଇପାରିନଥିଲି।
2014ରେ ଆପଣ ଷ୍ଟାର କ୍ୟାମ୍ପେନର ହିସାବରେ ବିଜେପିରେ ଜଏନ୍ କଲେ। 2019ରେ ଆମେ ଦେଖିଲୁ ଦଳ ଆପଣଙ୍କୁ ପ୍ରାର୍ଥୀ କଲା, ଦିଗପହଣ୍ଡିରୁ ଆପଣଙ୍କୁ ଟିକେଟ୍ ମିଳିଲା, କିନ୍ତୁ ସୂର୍ଯ୍ୟ ପାତ୍ରଙ୍କ ଠାରୁ ଆପଣ ହାରିଗଲେ 2019ରେ। କିନ୍ତୁ 2024ରେ କାହିଁକି ଦଳ ଆପଣଙ୍କ ଉପରେ ସେ ଭରସା କରିପାରିଲା ନାହିଁ ମ୍ୟାଡାମ? କାହିଁକି ଟିକେଟ୍ ମିଳିଲାନି 2024ରେ?
ନାଇଁ, ମୁଁ ଦଳକୁ ନିନ୍ଦା କରିବିନି, କାରଣ ମୁଁ ନିଜେ ହିଁ ସେଥିରୁ ବିରତ ହେଇଯାଇଥିଲି। କାରଣ ମୋର ଟିକେ ଶରୀର ଅସୁସ୍ଥ ଥିଲା, ମୋର ଅପରେସନ ଗୋଟେ ହେଇଥିଲା। ଏଇଟା ବହୁତ କମ ଲୋକ ଜାଣିଥିବେ, ସାଙ୍ଗସାଥି ଜାଣିଛନ୍ତି। ମାନେ ବହୁତ ହି ସିରିୟସ୍ ଅପରେସନ ହେଇଥିଲା, ମାନେ 15 ଦିନ ଭିତରେ ମୋର 2ଟା ଅପରେସନ ହେଇଥିଲା।
ଆଚ୍ଛା ଆଚ୍ଛା
ତେଣୁ ମୋର ସ୍ୱାସ୍ଥ୍ୟ ଟିକେ ଭଲ ନଥିଲା, ତେଣୁ ସେଥିପାଇଁ ମୁଁ ଟିକେ ଇଏ କରିଥିଲି। ତେଣୁ ଦଳ ତାପରେ ମୁଁ ଟିକେଟ୍ ପାଇଁ ଜିଦି କରିନଥିଲି, କାରଣ ମୁଁ ଗୋଟେ ମାନେ ଆପଣ କହିପାରିବେ ଗୋଟେ ଦଳର ଆଜ୍ଞାଧୀନ ଛାତ୍ରୀ ହିସାବରେ ମୁଁ ପଲିଟିକ୍ସକୁ କୌଣସି ଡେଷ୍ଟିନେସନ ଗୋଟେ ଜର୍ଣ୍ଣି ହିସାବରେ ନେଇଛି। ତେଣୁ ମୋତେ ଲାଗିଲା ସେଇ ସମୟରେ ଦଳ ଯୋଉଟା ଭାବିଲା ସେ ସେଇ ହିସାବରେ ତାର ନିଷ୍ପତ୍ତି ନେଲା। କିନ୍ତୁ ମୁଁ ଏତିକି ପାଇଁ କହୁଛି, ମତେ ଡାଇରେକ୍ଟଲି ମନା କରାନି, ମୁଁ ନିଜେ ଯିବା ଯାଇପାରିନଥିଲି।
କିନ୍ତୁ ମ୍ୟାଡାମ, ଗୋଟେ ଚର୍ଚ୍ଚା କରାଗଲା ସେ ସମୟରେ ଯେଉଁମାନେ ଆମଦାନୀ ନେତା ଥିଲେ, ଯେମିତିକି ସିଦ୍ଧାନ୍ତ ମହାପାତ୍ରଙ୍କ କଥା କୁହନ୍ତୁ, ଆକାଶ ଦାସ ନାୟକ, ଅରିନ୍ଦମ, ସମସ୍ତେ ଆସିଲେ, ସମସ୍ତଙ୍କୁ ଦଳ ଟିକେଟ୍ ଦେଲା। କିନ୍ତୁ ସେ ସମୟରେ ଚର୍ଚ୍ଚା କରାଗଲା କି ହୁଏତ ପିଙ୍କିଙ୍କର ଆଉ ସେ କ୍ରେଜ୍ ନାହିଁ, ଯୋଉଥିପାଇଁ ଦଳ ଟିକେଟ୍ ଦେଲାନି। ଏ କଥା ପୁରାପୁରି ମିଛ ଆପଣ କହିବେ?
ନାଇଁ, ମୁଁ ତ ଶୁଣିନି ସେ ଚର୍ଚ୍ଚାଟା, ସତରେ ମୋ କାନକୁ ଯାଇନି, କାରଣ ମୁଁ ତ ନହେଲେ ଷ୍ଟାର କ୍ୟାମ୍ପେନର କରିନଥାନ୍ତା ଦଳ। ମୁଁ ସବୁବେଳେ ମାନେ ଏଇ ଭିତରେ ମୋର ମନେ ଅଛି 2019ରୁ 2024 ଭିତରେ ହାରାହାରି 10 କି 11ଟା ବାଇ ଇଲେକ୍ସନ ହେଇଥିବ। ବହୁତ ବାଇ ଇଲେକ୍ସନ, ଏବଂ ଏମିତି ଗୋଟେ ବାଇ ଇଲେକ୍ସନ ନଥିବ ଯୋଉଥିରେ କି ଦଳ ମୋତେ ପଠେଇ ନଥିବ। ତେଣୁ ମୁଁ କାମ କରିଛି।
ତାମାନେ ପିଙ୍କିଙ୍କର ସେବେ ବି କ୍ରେଜ୍ ଥିଲା, ଆଜି ବି କ୍ରେଜ୍ ଅଛି।
ମାନେ ମୁଁ ନିଜକୁ କାର୍ଯ୍ୟକର୍ତ୍ତା ହିଁ ଭାବେ, ପାର୍ଟିର ଜଣେ କାର୍ଯ୍ୟକର୍ତ୍ତା। ତେଣୁ କ୍ରେଜ୍ କଥା ପଡ଼ିନି। ଯଦି ମୁଁ ଗୋଟିଏ ଲୋକକୁ ବି ପ୍ରଭାବିତ କରିପାରିଲି, ମତେ ଲାଗିବ ଯେ ମୁଁ ମୋର କାମ କରିଛି।
ଆପଣ ଫିଲ୍ମରେ କାମ କରିଛନ୍ତି, ଆଲବମରେ କାମ କରିଛନ୍ତି, ସକ୍ସେସ୍ ମଧ୍ୟ ପାଇଛନ୍ତି, ଲୋକ ଆପଣଙ୍କୁ ଚିହ୍ନିଛନ୍ତି, ଜାଣିଛନ୍ତି, କିନ୍ତୁ ରାଜନୀତି କ୍ଷେତ୍ରରେ ଆପଣ ସେଇ ଧରଣର ସକ୍ସେସ୍ ପାଇଛନ୍ତି?
ମୁଁ ମାନେ କହିଲି ନା, ମାନେ ମୁଁ ସେଇଟାକୁ କେବେ କ୍ୟାଲକୁଲେସନ କରିନି ଏପର୍ଯ୍ୟନ୍ତ, କାରଣ it's a journey, it's not a destination ଯେ କାଲି ଧର ମୁଁ MLA ହେଇଗଲି ତ ସେଇଟା ମୋର ଜର୍ଣ୍ଣିଟା ଶେଷ ହେଇଗଲା କି ସେଇଠି ମୋର ସଫଳତା ହେଇଗଲା। ମୁଁ ସେମିତି କେବେ ଗଣିନି, କାରଣ ମୁଁ କୌଣସି ରାଜନୈତିକ ପରିବାରରୁ ଆସିନି ଯେ ମୁଁ ତୁଳନା କରିପାରିବି ମୋ ବାପାଙ୍କ ସହିତ କି ମାନେ କିଏ ଯେ ଆଚ୍ଛା ମୋର ମାନେ ଜେଜେ କି ବାପା ବୋଧେ ସେଇଠି ଥିଲେ, ମୁଁ ତାଙ୍କୁ ଆଗକୁ ଯିବି। ତେଣୁ ମୋର କୌଣସି ତୁଳନା କରିବାର କିଛି ପଏଣ୍ଟ ନାହିଁ। ତେଣୁ ମୁଁ ମୋର କାମ କରି ଚାଲିଛି ଏବଂ ସେଥିରେ ମାନେ ସୋ ଫାର୍ ସୋ ଗୁଡ୍।
ଓକେ।